ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଯେଉଁ ଟପିକ୍ଟା ଆମର, ତାହା ହେଲା ଆମ ଡିସେମ୍ବର ମାସର ECCE ଡେର ପ୍ରୋସିଡ଼ିଂଟା। ବହୁତ ଦିଦିମାନେ ମୋତେ କହିଥିଲେ ଯେ ଡିସେମ୍ବର ମାସର ECCE ଡେର ପ୍ରୋସିଡ଼ିଂଟା ଛାଡ଼ନ୍ତୁ, ତେଣୁ କରିକି ମୁଁ ଆଜି ତାହାର ପ୍ରୋସିଡ଼ିଂଟା ଆପଣମାନଙ୍କୁ ଛାଡ଼ୁଛି। ତ ଠିକ୍ ଅଛି, ତାହେଲେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲବେ ନାହିଁ, ଆଉ ତଳେ ନିହାତି ମୋତେ କମେଣ୍ଟ କରିଦେବେ ଯେ ଆପଣଙ୍କୁ ଭିଡ଼ିଓଟା କିପରି ଲାଗିଲା। ତାହେଲେ ଏଇଟା ଆମର ଷ୍ଟାର୍ଟ କରିଦେବା ଆମେ ଏବେ। ଏଇଟା ଆମର ଅଙ୍କୁର ଦିବସର ପ୍ରୋସିଡ଼ିଂଟା ଦେଖନ୍ତୁ। ତ ବୈଠକ ବିବରଣୀ ଅଦ୍ୟତା 19/12/2022 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍କୁର ଦିବସ ବା ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ପିତା ମାତା କିମ୍ବା ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHGର ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଜେଜେବାପା ଓ ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ ପରିଷ୍କାର ଓ ପରିଚ୍ଛନ୍ନତା ଦିବସ। ପରିଷ୍କାର ଓ ପରିଚ୍ଛନ୍ନତାର ଅଭ୍ୟାସ ଆମକୁ ବିଭିନ୍ନ ରୋଗ ସଂକ୍ରମଣରୁ ରକ୍ଷା କରିଥାଏ। ଯେଉଁ ସବୁ କାର୍ଯ୍ୟରେ ବା ମାଧ୍ୟମରେ ରୋଗ ଜୀବାଣୁ ଶରୀର ମଧ୍ୟକୁ ପ୍ରବେଶ କରିଥାଏ, ସେସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ପରିଚ୍ଛନ୍ନତା ଅର୍ଥ ଏହା ନୁହେଁ ଯେ ଥରେ ଅଧେ ଅତି ଭଲରେ ସଫା କରିଦେବା, ବରଂ ଏହା ଏକ ନିୟମିତ ପ୍ରକ୍ରିୟା ଯାହାକୁ ଆମର ଦୈନନ୍ଦିନ କାର୍ଯ୍ୟରେ ସବୁବେଳେ ଅଭ୍ୟାସ କରିବାକୁ ପଡ଼ିଥାଏ। ବ୍ୟକ୍ତିଗତ ପରିଚ୍ଛନ୍ନତା, ହାତ ଧୋଇବା, ସାବୁନରେ 6 ଗୋଟି ସୋପାନରେ ହାତ ସଫା କରିବାର ପଦ୍ଧତି ଶିକ୍ଷା ଦିଆଯିବ, ଯାହାଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ଯାହା ପିଲାମାନଙ୍କୁ ବିଭିନ୍ନ ରୋଗ ସଂକ୍ରମଣରୁ ରକ୍ଷା କରିଥାଏ। ପ୍ରତ୍ୟେକ ଦିନ ଗାଧୋଇବା, ନିୟମିତ ବାଳ ଓ ନଖ କାଟିବା, ସଫା ରଖିବା ଗୁରୁତ୍ୱପୂର୍ଣ୍ଣ। କାଶିବା ଓ ଛିଙ୍କିବା ସମୟରେ ମୁହଁ ଏବଂ ନାକରେ ରୁମାଲ ବା କପଡ଼ା ଦେବା, ଯାହାଦ୍ୱାରା ଜୀବାଣୁ ସଂକ୍ରମଣ ହୋଇନଥାଏ। ଦାନ୍ତ ସଫା କରିବାର ସଠିକ୍ ପ୍ରଣାଳୀ ସମ୍ପର୍କରେ ପିଲାମାନଙ୍କୁ ଶିକ୍ଷା ଦେବା ସହ ନିୟମିତ ଦିନକୁ 2 ଥର ଦାନ୍ତ ଘଷିବା ପାଇଁ ପରାମର୍ଶ ଦେବେ। ରୋଗ ସଂକ୍ରମଣରୁ ରକ୍ଷା କରିବା ପାଇଁ ନିୟମିତ ସଫା ରଖିଥାଉ, ଯେପରିକି ରୋଷେଇ ସାରିବା ପରେ ରୋଷେଇ ହେଉଥିବା ଜାଗାକୁ ଭଲ ଭାବରେ ପୋଛିବା, ବାସନକୁ ଭଲ ଭାବରେ ସଫା କରିବା, ପ୍ରତିଦିନ ଘର ଝାଡ଼ୁ କରିବା, ରୋଷେଇ ଘର ଅଳିଆ ସଫା କରିବା, ସପ୍ତାହକୁ ଥରେ ଘରକୁ ଚଟାଣ ସଫା, ପାଇଖାନା ଘର ସଫା, ଗାଧୁଆ ଲୁଗାପଟା, ବାଲ୍ଟି, ବକେଟ୍, ମଗ୍, ସାୱାର ଓ ବେସିନ୍ ସଫା କରିବା, ମାସକୁ ଥରେ ଫ୍ରିଜ୍, ଷ୍ଟୋଭ୍ ସଫା କରିବା, ଆଲମାରି ଥାକ ଝରକା, ଘରର କାନ୍ଥ, କବାଟ ଝରକା, ସ୍କ୍ରିନ୍ ଏବଂ ଘରର ଅଳନ୍ଦି ସଫା କରିବା ଆବଶ୍ୟକ ହୋଇଥାଏ। ତ ଏହିପରି ଭାବରେ ଆମର ପ୍ରୋସିଡ଼ିଂଟା ଥିଲା, ଆମର ECCE ଡେର ପ୍ରୋସିଡ଼ିଂଟା। ତାପରେ ସଭା ଶେଷରେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବେ। ଧନ୍ୟବାଦ ଦେଇକିନା ତାଙ୍କୁ ସଭା ସାଙ୍ଗ କରିଦେଲା ବେଳେ ଲେଖିଦେବେ। ମୁଁ ତାହା ମାନେ ଲେଖିନାହିଁ, ତ ତାହା ଆପଣ ଲେଖିଦେବେ ନିହାତି। ତ ଏଥିରେ ଯଦି ଆହୁରି କିଛି ଯଦି ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏହିପରି ଭାବରେ ଏଇଥର ପ୍ରୋସିଡ଼ିଂଟା ଥିଲା। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।